ଥମିବାର ନାଁ ନେଉନି ହାତୀ ମୃତ୍ୟୁ। କେତେବେଳେ ଟ୍ରକ୍ ଧକ୍କାରେ ତ କେତେବେଳେ ବିଦ୍ୟୁତ୍ ଆଘାତରେ ଯାଉଛି ହାତୀଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଓଡ଼ିଶା ଆନ୍ଧ୍ର ସୀମାନ୍ତରେ। ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲାରେ ଠାବ ହୋଇଛି ଚାରୋଟି ହାତୀଙ୍କ ମୃତଦେହ। କାଟ୍ରାଗୋଡ଼ା ଗାଁ ନିକଟସ୍ଥ ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ନିକଟରେ ହାତୀମାନଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତେଣୁ ବିଦ୍ୟୁତ୍ ଆଘାତ ଯୋଗୁଁ ଚାରି ହାତୀଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଗତ କିଛି ଦିନ ହେବ ଛଅ ଟିକିଆ ହାତୀପଲ ରାୟଗଡ଼ା ଜିଲ୍ଲାରେ ଉପଦ୍ରବ କରୁଥିବାର ଦେଖିବାକୁ ମିଳିଥିଲା। ଧାନ ଅମଳ ସମୟରେ ଏହି ହାତୀମାନେ ଚାଷୀଙ୍କୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଗତକାଲି ରାତିରେ ଏହି ହାତୀପଲ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଅଞ୍ଚଳରୁ ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳ ମୁହାଁ ହୋଇଥିଲେ। ଆଜି ଆନ୍ଧ୍ରର କାଟ୍ରାଗଡ଼ାଠାରେ ଓଡ଼ିଶାର ଏହି ଛଅ ଟିକିଆ ହାତୀପଲ ମଧ୍ୟରୁ ଚାରୋଟି ହାତୀର ମୃତ୍ୟୁ ହୋଇଛି। ଆଉ ଦୁଇ ହାତୀ ଜୀବନ ବିକଳରେ ପାଖ ଜଙ୍ଗଲରେ ବୁଲୁଥିବା ଦେଖାଯାଇଛି। ହାତୀଙ୍କ ମୃତ୍ୟୁସ୍ଥଳ ନିକଟରେ ଏକ ବିଦ୍ୟୁତ୍ ସବ୍ ଷ୍ଟେସନ ରହିଥିବାରୁ ବିଦ୍ୟୁତ୍ ଆଘାତରେ ସେମାନଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ହେଲେ ଏଯାଏ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ଆନ୍ଧ୍ର ବନ କର୍ମଚାରୀଙ୍କ ଅବହେଳାକୁ ଦାୟୀ କରୁଛନ୍ତି ସ୍ଥାନୀୟ ଲୋକେ। Bureau report, NNS Odia.